ଦଳୀୟ କନ୍ଦଳ ଉପରୁ ନଜର ହଟାଇବାକୁ ପିସିସି ସଭାପତିଙ୍କ ବିକ୍ଷୋଭ ପଲିଟିକ୍ସ। ମାସ୍କ ଦୁର୍ନୀତି ଅଭିଯୋଗ ଉଠାଇବା ବେଳେ ନେତା ଭୁଲିଗଲେ ସାମାଜିକ ଦୂରତା। ନିରଞ୍ଜନ ଗଣିଲେ ତଣ୍ଡ। ବାରମ୍ବାର କଟକଣା ଭୁଲୁଛନ୍ତି ଅପରାଜିତା। କେନ୍ଦୁଝର ରାଙ୍କିମୁଣ୍ଡା ସାହିରେ ଅଭାବନୀୟ ଘଟଣା। ଶିଶୁ କନ୍ୟାର ତଣ୍ଟି ଚିପି ବାପା ହତ୍ୟା କରିଥିବା ଅଭିଯୋଗ। ଖୋଲା ପଡ଼ିଆରୁ ମୃତଦେହ ଉଦ୍ଧାର। ଅଭିଯୁକ୍ତ ବାପା ଅଟକ, ପୋଲିସର ଛାନଭିନ। ଡ୍ରେନ୍ ଭିତରେ ଇଲେକ୍ଟ୍ରିକ୍ ଖୁଣ୍ଟ, ମୃତ୍ୟୁ ରୂପରେ ଜଗିଛି 11 କେଭି ବିଦ୍ୟୁତ। ପ୍ରୋଜେକ୍ଟ ଏବଂ ନକ୍ସା ବେଳେ ଯନ୍ତ୍ରୀଙ୍କ ଖାମଖିଆଲି ମନୋଭାବ। ଦୋଷ ଠେଲାଠେଲି ବିଦ୍ୟୁତ, ରାସ୍ତା ଏବଂ କୋଠାବାଡ଼ି ବିଭାଗ। ଶୁଣିଲାନି ପ୍ରଶାସନ, ମିଳିମିଶି ବାଉଁଶ ପୋଲ କଲେ ପ୍ରବାସ ଫେରନ୍ତା। ଗଞ୍ଜାମ ବୋରିସିଙ୍ଗା ଗାଁ ଲୋକଙ୍କ ସାମାନ୍ୟ ଦୂର ହେଲା ଦୁଃଖ। ଜୀବିକା ବାଟରେ ପ୍ରତିବନ୍ଧକ ସାଜିଥିଲା ଧନେଇ ନଈ। ଜୋର ଧରିଲା ସ୍ଥାୟୀ ପୋଲ ନିର୍ମାଣ ଦାବି। କରୋନା ସଙ୍କଟରେ ଆତ୍ମନିର୍ଭରଶୀଳତାର ନିଆରା ନିଦର୍ଶନ। ବାୟୋପ୍ଲକ୍ସ ପଦ୍ଧତିରେ ମାଛ ଚାଷ କରି କମାଲ କଲେ ଯାଜପୁରର ଯୁବ ଇଞ୍ଜିନିୟର। ପୋଖରୀ ବଦଳରେ ପାଣି କୁଣ୍ଡରେ ହେଉଛି ଚାଷ। ଏବଂ କଟକ ନହଙ୍ଗ ଗାଁରେ ବିଷ ଦେଇ କୁକୁର ଏବଂ ବିଲୁଆଙ୍କୁ ହତ୍ୟା ଘଟଣା। ଆକ୍ସନ ମୋଡ୍ରେ ମାହାଙ୍ଗା ପୋଲିସ। ଭେଟେନାରୀ ଟିମ୍ ସହାୟତାରେ ମାଟି ତଳୁ କୁକୁରର ଗଳିତ ମୃତଦେହ ଉଦ୍ଧାର। ଅପରାଧୀଙ୍କୁ ଧରିବାକୁ ଧରପଗଡ଼।